ଆମେ ଆଜି ବର୍ତ୍ତମାନ ଆସି ପହଞ୍ଚିଛୁ ରାଇରଙ୍ଗପୁର ଯେଉଁ ପାହାଡ଼ପୁର ଗାଁ, ଯେଉଁଠିକି ମହାମାନ୍ୟ ରାଷ୍ଟ୍ରପତି ଗସ୍ତ କରୁଛନ୍ତି। ଏହା ହେଉଛି ତାଙ୍କରି ଗାଁ ଏବଂ ଆଜି ଗୋଟେ ମୟୂରଭଞ୍ଜ ପାଇଁ ଗୋଟେ ହେଉଛି ପୁରା ଯେଉଁଟାକି ମନେ ରଖିବାର ହେଉଛି ଦିନ, ଯେଉଁକି ମହାମହିମ ରାଷ୍ଟ୍ରପତି ଆଜି ଆସୁଛନ୍ତି। ଏବଂ ଏଇ ଯେଉଁ ମହାମହିମ ରାଷ୍ଟ୍ରପତି ଆସୁଛନ୍ତି, ସେଥିପାଇଁ ଆଜି ଗାଁରେ ତାଙ୍କର ଉତ୍ସବ ମୁଖର ଏବଂ ସାରା ମୟୂରଭଞ୍ଜ ଆଜି ଉତ୍ସବ ମୁଖର। ଏବଂ ଯେଉଁ ତାଙ୍କର ସ୍କୁଲ ହେଇଛି, ଯେଉଁ ଘରେ ଯେଉଁ ତାଙ୍କର ସ୍କୁଲ ଟିକକ ଦେଇଛନ୍ତି, ଯାହାକୁ କୁହାଯାଉଛି ଆମେ SLS Shyam Lakshman Sipun ସ୍ମାରକୀ ଆବାସିକ ବିଦ୍ୟାଳୟ, ସେଠାରେ ମଧ୍ୟ ସେ ପିଲାମାନଙ୍କ ସହିତ ବସିବେ ଏବଂ ତାଙ୍କ ସହିତ ଭାବ ଆଦାନ ପ୍ରଦାନ କରିବେ। ଏବଂ ଆମେ ବର୍ତ୍ତମାନ ହେଉଛୁ, ମୁଁ କ୍ୟାମେରାମ୍ୟାନକୁ କହିବି ଯେଉଁ ମଞ୍ଚକୁ ସିଏ ଦେଖେଇବେ କିଭଳି ଭାବରେ ବର୍ତ୍ତମାନ ମଞ୍ଚ ସଜା ରହିଛି, କିଭଳି ଭାବରେ ବର୍ତ୍ତମାନ ପୋଲିସ ପୁରା ଉପସ୍ଥିତ ରହିଛି। ସାରା ରାଜ୍ୟ ବର୍ତ୍ତମାନ ଉତ୍ସବ ମୁଖରିତ ଆଜି, ଯେଉଁଠାରେ ସମସ୍ତେ ହେଉଛୁ ରହିଛନ୍ତି ଏବଂ ବର୍ତ୍ତମାନ ହେଉଛୁ ଜନତା ଧୀରେ ଧୀରେ ଆସିବାରେ ଲାଗୁଛନ୍ତି, ଯେଉଁଠିକି ଲୋକମାନେ ବର୍ତ୍ତମାନ ବହୁତ ମାତ୍ରାରେ ରହିଛନ୍ତି। ଏବଂ ଆଉ ଅଳ୍ପ ସମୟ ପରେ ମହାମହିମ ରାଷ୍ଟ୍ରପତି ହେଉଛୁ ପହଞ୍ଚିବେ ଏବଂ ଏ ମହାମହିମ ରାଷ୍ଟ୍ରପତି ପହଞ୍ଚିଲା ପରେ ସମସ୍ତ ଜନତା ତାଙ୍କୁ ଦେଖା କରିବେ, ସ୍ୱାଗତ କରିବେ ଏବଂ କିଭଳି ଭାବରେ ସ୍ୱାଗତ ରହୁଛି ତାହା ତ ନିଶ୍ଚିତ ଦେଖିବାର ନିଆରା ବିଷୟ। କିନ୍ତୁ ଏଠାରେ ଯେଉଁଭଳି ଭାବରେ ମାହୋଲ ରହିଛି, ଯେଉଁ ଖୁସିର ଆନନ୍ଦ ରହିଛି, ଯେଉଁଭଳି ଭାବରେ ଲୋକ ରହୁଛନ୍ତି, ଆସନ୍ତୁ ତାଙ୍କୁ ଆମେ ପଚାରିବା କିଭଳି ଭାବରେ ସେମାନେ ଆନନ୍ଦିତ ମୁଖର ରହିଛନ୍ତି। ଏବଂ ଯେଉଁ ବର୍ତ୍ତମାନ ଆମେ ଦେଖୁଛୁ ପୁରା କାର୍ପେଟ୍, ରେଡ୍ କାର୍ପେଟ୍ ବର୍ତ୍ତମାନ ବିଛାଯାଇଛି, ଯେଉଁଠିକି ମହାମହିମ ରାଷ୍ଟ୍ରପତି ସେଥିରେ ଚାଲି ଚାଲି ଆସିବେ ଏବଂ ସେ ପ୍ୟାଣ୍ଡେଲ ଉପରକୁ ଯିବେ ଏବଂ ସେଠାରେ ଲୋକଙ୍କୁ ଉଦ୍ବୋଧନ ଦେବେ। ଏବଂ ଆସନ୍ତୁ ବର୍ତ୍ତମାନ ଆମେ ଏଠିକାର ଯେଉଁ ସ୍ଥାନୀୟ ଜନତା ରହିଛନ୍ତି, ଯେଉଁ ତାଙ୍କର ସାହି ପଡ଼ିଶା ବନ୍ଧୁବର୍ଗ ଯେଉଁ ରହିଛନ୍ତି, ଆମେ ପଚାରି ବୁଝିବା ଯେ ପ୍ରକୃତରେ ସେମାନେ ଆଜି ମହାମହିମ ରାଷ୍ଟ୍ରପତି ଯେଉଁ ଆସୁଛନ୍ତି ସେଥିରେ ସେମାନେ କେତେ ଖୁସି ଆନନ୍ଦିତ ରହିଛନ୍ତି।
ରମେଶ ଚନ୍ଦ୍ର ସରେନ, ଡାମଠିଣା ପଶି।
ଆପଣଙ୍କର ଏଇ ଯେଉଁ ଆପଣ ନିଜ ଗାଁ ଏବଂ ଅପାଙ୍କର ଗାଁ, ମହାମହିମ ରାଷ୍ଟ୍ରପତିଙ୍କର ଗାଁ, ଆଜି ସିଏ ହେଉଛି ଏଠାକୁ ଆସୁଛନ୍ତି ଏବଂ ଆପଣ ହେଉଛୁ ଏ ବାବଦରେ କେତେ ଖୁସି ବ୍ୟକ୍ତ କରୁଛନ୍ତି, ଆପଣଙ୍କୁ କିଭଳି ଭାବରେ ଲାଗୁଛି?
ଆଜ୍ଞା, ବହୁତ ଖୁସି ଲାଗୁଛି। ବର୍ତ୍ତମାନ ସେ ପ୍ରଥମ ଗଭର୍ଣ୍ଣର ଥିଲେ, ତାପରେ ଆମ ଭାରତର ପ୍ରଥମ ନାଗରିକ ଭାବରେ ପରିଚିତ ହେଲେ। ତାପରେ ହେଲା ପରେ ଦୀର୍ଘ 11 ମାସ ପରେ ଆମେ ତାଙ୍କ ସହିତ ଦେଖା ସାକ୍ଷାତ କରିପାରୁଛୁ, ସେଇଟା ବହୁତ ପ୍ରାଉଡ଼ ଫିଲ୍ ହେଉଛି।
ଆପଣ ତାଙ୍କୁ ସ୍ୱାଗତ କରିବା ପାଇଁ ପୁରା ମାନସିକ ଭାବରେ ପ୍ରସ୍ତୁତ ଅଛନ୍ତି?
ହଁ, ପ୍ରସ୍ତୁତ ଅଛି।
ଧନ୍ୟବାଦ। ପଡ଼ିଶା ମଧ୍ୟ ଆପଣମାନଙ୍କୁ କେମିତି ଅନୁଭବ ହେଉଛି?
ଆମମାନଙ୍କୁ ବହୁତ ଖୁସି।
କେତେ ଆପଣ ମାତ୍ରାରେ ହେଉଛୁ ଅପାଙ୍କୁ ସ୍ୱାଗତ କରିବା ପାଇଁ କେତେ ଉତ୍ସୁକ ରହିଛନ୍ତି ଆପଣ?
ପୁରା ଉତ୍ସୁକ।
ଧନ୍ୟବାଦ। ମହାମହିମ ରାଷ୍ଟ୍ରପତି ଆଜି ଆସୁଛନ୍ତି, ଦ୍ରୌପଦୀ ମ୍ୟାଡ଼ାମ, ଯିଏକି ହେଉଛୁ ଆମେ ଅପା ବୋଲି ତାଙ୍କୁ ସମ୍ବୋଧନ କରୁଛୁ। ଆପଣମାନେ ତାଙ୍କର ଗାଁର ଲୋକ କିଏ ସମସ୍ତେ ଆପଣଙ୍କୁ ଚିହ୍ନା ପରିଚୟ ହେଇଥିବେ ଏବଂ ଏଥିରେ ଆପଣମାନେ କେତେ ଖୁସି ଏବଂ କ'ଣ କହିବା ପାଇଁ ଚାହିଁବେ?
ଆମେ ନାଚ ଆସିବା ପାଇଁ ଆସିଛୁ ତ।
ଆପଣ ଏଇଠିକାର ଲୋକ?
ଦଳପୁରର ଲୋକ ଆମେ।
ଆପଣଙ୍କର ଦିଦିଙ୍କର ଏଇ ପାଖ ପଡ଼ିଶା ଲୋକ। କେମିତି ଆପଣ ଅନୁଭବ କରୁଛନ୍ତି ଆଜି ଯେଉଁ ହେଉଛୁ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସୁଛନ୍ତି ତାଙ୍କ ନିଜ ଗାଁକୁ, ଆପଣମାନଙ୍କର ଗାଁକୁ ଆସୁଛନ୍ତି, ଆପଣମାନେ କ'ଣ ଅନୁଭବ କରୁଛନ୍ତି?
ଆଉ ସେ ଆସିଛନ୍ତି ଯେ ଆମେ ବହୁତ ଖୁସିରେ ଅଛୁ, ସେଥିପାଇଁ ଆମକୁ ସ୍ୱାଗତମ କରିବା ପାଇଁ ଆସିଛନ୍ତି ଆମେ।
ଧନ୍ୟବାଦ।
आपका परिचय? मैं कर्नल संजय श्रीवास्तव, मैं Climate Resilient Observing System Promotion Council New Delhi का चेयरमैन हूँ। साथ साथ वज्रपात सुरक्षित भारत अभियान ये हम लोग भारतीय मौसम विज्ञान विभाग के साथ में चला रहे हैं। इसके अंतर्गत हमारा काम है कि सभी को जो बिजली का अर्ली वार्निंग है वो बताना और लाइटनिंग सेफ, वज्रपात सुरक्षित स्कूल, हॉस्पिटल, गांव ये बनाना। तो ये जो डिवाइस यहाँ पे लगाया है ये एक स्मार्ट डिवाइस है और इससे इस स्कूल का सारे बच्चे, स्कूल का पूरा बिल्डिंग और आसपास के घर सेफ़ है। इसका रेडियस 107 मीटर है और इस डिवाइस का ये स्मार्टनेस है कि ये जो आजकल बहुत तेज़ करंट आता है और बहुत जल्दी जल्दी करंट आता है, वो उसको एब्जॉर्ब करके और न्यूट्रलाइज़ कर देता है। और सबसे बड़ी बात है कि इससे लगाने से जो करंट आप आ रहा है उसको आप काउंटर में देख सकते हैं कि कितना करंट हुआ, तो इससे बच्चों को ज्ञान भी होता है। इसके अलावा हम लोगों ने कुछ बुकलेट, लीफलेट, नॉलेज का सिस्टम बनाया है, जिससे कि ये जो बच्चे हैं स्कूल के, ये यहाँ सीख के दूसरों को भी ज्ञान देंगे, अपना घर में, परिवार में, गांव में लोगों की जान बचाएंगे। मेरा ये मानना है कि ऐसे अगर 5 डिवाइस पहाड़पुर गांव में लग जाएंगे तो ये पूरा गांव लाइटनिंग सेफ होगा। मतलब बिजली गिरेगी भी तो गांव के लोग आराम से खेती बाड़ी कर सकते हैं, सुरक्षित घर में सो सकते हैं। बस, thank you.
ଆମେ ଏଠାରେ ଯେଉଁ ସାଧାରଣ ଜନତା ଏବଂ ଯେଉଁ ଲୋକମାନେ ରହିଛନ୍ତି, ତାଙ୍କର ଯେଉଁ ସାହି ପଡ଼ିଶା ସବୁ ରହିଛନ୍ତି, ସମସ୍ତଙ୍କ ପାଖରୁ ଆମେ ପ୍ରତିକ୍ରିୟା ନେଲୁ ଏବଂ ପ୍ରତିକ୍ରିୟାରେ ସେମାନେ ଏତେ ଖୁସି ବ୍ୟକ୍ତ କରୁଛନ୍ତି। ଦୀର୍ଘ 11 ମାସ ପରେ ଆଜି ଅପା ହେଉଛୁ ତାଙ୍କ ଗାଁକୁ ଫେରୁଛନ୍ତି, ସେଥିପାଇଁ ସେମାନେ ଏତେ ଖୁସି ଅଛନ୍ତି ଯାହାକି ନିଜକୁ ଭାଷାରେ ମଧ୍ୟ ପରିପ୍ରକାଶ କରିପାରୁନାହାନ୍ତି। ଏବଂ ସବୁ ପ୍ରକାରର ସେମାନେ ସାଜ ସରଞ୍ଜାମ ହେଇ ଆସୁଛନ୍ତି ଅପାଙ୍କ ପାଇଁ। ସେମାନେ କିଏ ନାଚିବ, କିଏ ବଜେଇବ ଏବଂ କିଭଳି ଭାବରେ ସେମାନେ ସ୍ୱାଗତ କରିବେ, ସେଥିପାଇଁ ବହୁତ ଖୁସି ବ୍ୟକ୍ତ କରୁଛନ୍ତି। ଏବଂ ବର୍ତ୍ତମାନ ସବୁ ପ୍ରକାରର ସାଜସଜ୍ଜାରେ ସମସ୍ତେ ରହିଯାଇଛନ୍ତି ଏବଂ।
ପୋଲିସ ପ୍ରଶାସନ ବର୍ତ୍ତମାନ ପ୍ରସ୍ତୁତ ରହିଛି, ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ରହିଛି ଏବଂ ତାଙ୍କର ଯେଉଁ ସିକ୍ୟୁରିଟି ବର୍ତ୍ତମାନ ଆସୁଛନ୍ତି, ସେମାନେ ମଧ୍ୟ ପୁରା ଟାଇଟ୍ ସିକ୍ୟୁରିଟି ମଧ୍ୟରେ ଏ ଗାଁକୁ ଏବଂ ଏଇ ପାଖ ଯେଉଁ ହେଉଛି ବର୍ତ୍ତମାନ ଯେଉଁଠି ଅପା ବସିବେ, ସେଠାକୁ ମଧ୍ୟ ସେମାନେ ପୁରା ଟାଇଟ୍ ସିକ୍ୟୁରିଟିରେ ରଖିଛନ୍ତି। ବର୍ତ୍ତମାନ ଅପା ଆଉ ଅଳ୍ପ ସମୟ ଭିତରେ ଆସି ପହଞ୍ଚିବେ। ଏଣୁ ବର୍ତ୍ତମାନ ଦେଖିବାକୁ ବାକି ରହିଲା ସେ ପହଞ୍ଚିବା ପରେ ସେମାନେ ତାଙ୍କୁ କିଭଳି ଭାବରେ ଏଠାରେ ସ୍ୱାଗତ କରାଯାଉଛି ଏବଂ କିଭଳି ଭାବରେ ଏ ଯେଉଁ ପ୍ରୋଗ୍ରାମ ରହିଛି ତାକୁ କିଭଳି ଭାବରେ ସୁରୁଖୁରୁରେ ସରିପାରୁଛି। ରାଇରଙ୍ଗପୁର ପାହାଡ଼ପୁରରୁ ଶ୍ରୀ ତରୁଣ କୁମାର ଦାସ, ଫୋକସ୍ ପ୍ଲସ୍।